ତ ଫ୍ରେଣ୍ଡ, ଆଜି ଜାଣିବା ଗୋଟେ ଝିଅ କିମ୍ବା ଗୋଟେ ପୁଅକୁ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଇଂଲିଶରେ କମେଣ୍ଟ କରି କିମ୍ବା ତାରିଫ କରି କେମିତି ଇମ୍ପ୍ରେସ୍ କରିପାରିବେ। ହୋଇପାରେ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ କିମ୍ବା ମ୍ୟାରେଜ୍ ପାର୍ଟିରେ ବି ହେଉନା କାହିଁକି, ଯାହାକି ସେ ଆପଣଙ୍କ ସହିତ ଧକାଧକ୍ କଥା ହେବେ, ଧକାଧକ୍ ମେସେଜର ରିପ୍ଲାଏ କରିବେ ଆଉ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହୋଇଯିବେ। ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଆପଣ ଇଂଲିଶ ୱାର୍ଡ଼ ହଉ କି ଇଂଲିଶ ସେଣ୍ଟେନ୍ସ ବି ହେଉନା କାହିଁକି ଓଡ଼ିଆରେ ଜାଣିପାରୁନାହାନ୍ତି, ସେଥିପାଇଁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ, ଯାହାର ନାଁ ହେଲା you dictionary. କୌଣସି ଇଂଲିଶ ୱାର୍ଡ଼କୁ କିମ୍ବା କୌଣସି ଇଂଲିଶ ସେଣ୍ଟେନ୍ସକୁ ଆପଣ ଆରାମସେ ଜାଣିପାରିବେ। ସେଥିପାଇଁ ଡେସ୍କ୍ରିପସନ୍ ଲିଙ୍କକୁ ଫଲୋ କରି you dictionary ଆପ୍କୁ ଡାଉନଲୋଡ୍ କରନ୍ତୁ। ମସ୍ତ ଫିଚର୍ସ ଦେଇଛି ଭାଇ। କ'ଣ ପାଇଁ ନା ଯଦି ଇଂଲିଶ ୱାର୍ଡ଼ ୟୁଜ୍ କରି କୁହନ୍ତି ନା, ସେ ଝିଅ ହଉ କି ପୁଅ ହଉ, ଆପଣଙ୍କୁ ଇଣ୍ଟେଲିଜେଣ୍ଟ ଭାବନ୍ତି ଆଉ ଆପଣଙ୍କୁ ହିଁ ନୋଟିସ୍ କରିଥାନ୍ତି। ଆଉ ଇଂଲିଶରେ କ'ଣ କେମିତି ତାରିଫ କରିବେ କିମ୍ବା କମେଣ୍ଟ କରିବା ଜାଣନ୍ତୁ। ପ୍ରଥମେ ଯାହା କମେଣ୍ଟ କରିପାରିବେ, "You are looking so elegant." ତ ଏଲିଜେଣ୍ଟ ମାନେ ସ୍ୱଭାବ ବଢ଼େଇଲା ଭଳି ସୁନ୍ଦରତା। ତ ଏହି ସେଣ୍ଟେନ୍ସ ସେତେବେଳେ ୟୁଜ୍ କରିବେ ଯେମିତିକି କିଏ ବି ଶାଢ଼ୀ, ସୁଜ୍, ଲେହେଙ୍ଗା ଏହିଭଳି ଡ୍ରେସ୍ ପିନ୍ଧିଛନ୍ତି ବା ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି ଫଟୋ କିମ୍ବା ଫର୍ମାଲ ଲୋକେସନରେ ବି ହଉନା କାହିଁକି, କମେଣ୍ଟ କରି ତାରିଫ କରିପାରିବେ କିମ୍ବା ତାଙ୍କୁ ଫେସବୁକ୍ରେ କମେଣ୍ଟ ବି କରିପାରିବେ। ନେକ୍ସଟ ଯାହା କମେଣ୍ଟ କରିପାରିବେ, "You are looking so charming." ଚାର୍ମିଂର ମାନେ ହେଲା ଯାଦୁ କରିଦେଲା ଭଳି ସୁନ୍ଦରତା। କହିବାର ମାନେ ତୁମେ ବହୁତ ସୁନ୍ଦର ଲାଗୁଛ। ତ ନେକ୍ସଟ ଯାହା କମେଣ୍ଟ କରିପାରିବେ, "You are looking stunning." ତ ଷ୍ଟନିଂର ମାନେ ହେଲା ଚମକେଇ ଦେଲା ଭଳି ସୁନ୍ଦରତା। କହିବାର ମତଲବ ହେଲା ଯେ ତୁମେ ବହୁତ ସୁନ୍ଦର ଲାଗୁଛ। ତ ନେକ୍ସଟ ଯାହା କମେଣ୍ଟ କରିପାରିବେ, "You are looking so cute," ମାନେ ବହୁତ ପ୍ୟାରା ଲାଗୁଛ। ଏହି ସେଣ୍ଟେନ୍ସ ଛୋଟ ଛୁଆ, ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଆପଣ ଆରାମସେ କମେଣ୍ଟ କରିପାରିବେ କିମ୍ବା ୟୁଜ୍ କରିପାରିବେ, କାହିଁକିନା ସେମାନେ ବହୁତ କ୍ୟୁଟ୍ ଦେଖାଯାଇଥାନ୍ତି। ଯଦି ସେମାନେ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ଏହି ସେଣ୍ଟେନ୍ସ ୟୁଜ୍ କରିବେ ତ ସେ ଆପଣଙ୍କ ନୋଟିସ୍ କରିବେ ହିଁ କରିବେ। ତ ନେକ୍ସଟ ଯାହା କମେଣ୍ଟ କରିପାରିବେ, "You are looking so hot." Hot ମାନେ ଶାରୀରିକ ସ୍ତରରେ ଆକର୍ଷିତ ଲାଗିବା କିମ୍ବା ଆଟ୍ରାକ୍ଟିଭ ଲାଗିବା। ଆଉ ହଁ, ଏହି ସେଣ୍ଟେନ୍ସ କେବେ ବି କହିବେ ନାହିଁ ଯାହାକୁ ତୁମେ ଜାଣିନାହ। କ'ଣ ପାଇଁ ନା ସେ ଏହି କଥାକୁ ଖରାପ ବି ଭାବି ପାରିଥାନ୍ତି। ତ ଏହି ସେଣ୍ଟେନ୍ସ ଭାବି ଚିନ୍ତି ୟୁଜ୍ କରିବେ। ଆଉ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ୟୁ ଡିକ୍ସନାରୀକୁ ଫଲୋ କରନ୍ତୁ। ନେକ୍ସଟ ଯାହା କମେଣ୍ଟ କରିପାରିବେ, "You are looking class apart," ମାନେ ସମସ୍ତଙ୍କଠୁ ହଟକେ, ଅଲଗା, ମାନେ ସର୍ବଶ୍ରେଷ୍ଠ। ମାନେ ଏହି ସେଣ୍ଟେନ୍ସ ସେତେବେଳେ କହିବେ ଯେତେବେଳେ କୌଣସି ଗ୍ରୁପରେ ସମସ୍ତଙ୍କଠୁ ଭଲ ଯିଏ ବି ଦେଖାଯାଉଥିବ, ସମସ୍ତଙ୍କଠୁ ଖାସ୍ ଯିଏ ବି ଦେଖାଯାଉଥିବ, ତାଙ୍କୁ ଏହି କମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ଯଦି ବି କିଛି ବୁଝିପାରୁନାହାନ୍ତି, ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଫଲୋ କରି you dictionary ଆପ୍କୁ ଡାଉନଲୋଡ଼ କରନ୍ତୁ ଆଉ ଆପଣ ଆରାମସେ ଇଂଲିଶରୁ ଓଡ଼ିଆ କନଭର୍ଟ କରି ଯେକୌଣସି ୱାର୍ଡ଼କୁ ଆରାମସେ ଜାଣିପାରିବେ। ତ ଫ୍ରେଣ୍ଡ, ଏହି ଭିଡ଼ିଓରେ ଯାହା ବି ଜାଣିଲେ, ଗୋଟେ ଝିଅ କିମ୍ବା ଗୋଟେ ପୁଅକୁ ଏହି ସବୁ ଇଂଲିଶ ୱାର୍ଡ଼ କହି ତାରିଫ କରିପାରିବେ କିମ୍ବା ଇମ୍ପ୍ରେସ୍ ବି କରିପାରିବେ, ଯେମିତିକି natural beauty, makeup, hair style କିମ୍ବା ଜୁଏଲେରୀ, ମାନେ କିଛି ବି ହୋଇପାରେ। ମାନେ ଏହି ସବୁକୁ ନେଇ କେମିତି କମେଣ୍ଟ କରିବେ, ମାନେ ଜୁଏଲେରୀ, ବିୟୁଟି, ହେୟାର ଷ୍ଟାଇଲକୁ ନେଇ ନେକ୍ସଟ ପାର୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ 1000 ଲାଇକ୍ ଦରକାର, କାହିଁକି ନା ଆପଣ ଯଦି 1000 ଲାଇକ୍ କରିଦେଲେ ମୁଁ ଜାଣିବି ଯେ ଆପଣଙ୍କ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି। ଆଉ ମୁଁ ସେହି ପାର୍ଟରେ ନ୍ୟାଚୁରାଲ ବିୟୁଟି, ହେୟାର ଷ୍ଟାଇଲ୍, ଜୁଏଲେରୀକୁ ନେଇ ବହୁତ ସାରା ଇଂଲିଶ ସେଣ୍ଟେନ୍ସ ନେଇ ଆସିବି, ଯାହା ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ କହି ଇମ୍ପ୍ରେସ୍ କରିପାରିବେ ଆଉ ଆପଣଙ୍କୁ ହିଁ ନୋଟିସ୍ କରିବେ ଆଉ ଆପଣଙ୍କ ସହିତ ଧକା ଧକ୍ କଥା ହେବେ। ତ ଫ୍ରେଣ୍ଡ, ଯଦି ସେକେଣ୍ଡ ପାର୍ଟ ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓରେ 1000 ଲାଇକ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍ 1000 ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରେ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ 1000 ଲାଇକ୍ ପହଞ୍ଚେଇ ଦିଅନ୍ତୁ। ତ ଫ୍ରେଣ୍ଡ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.